ଜମିଛି ରଙ୍ଗ ଅବିର ଖେଳ, ରଙ୍ଗୀନ ପରିବେଶ, ନେତା ଜନତା ସଭିଏଁ ମସଗୁଲ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ, ଆଉ ଏଥର ହୋଲିରେ ଲାଗିଛି ନିର୍ବାଚନୀ ରଙ୍ଗ। ସବୁ ଦଳର ବରିଷ୍ଠ ନେତାମାନେ ନିଜ ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ଖେଳିଛନ୍ତି ହୋଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଲି ଖେଳିଛନ୍ତି ନିଜ ବାସଭବନରେ। ଦଳୀୟ କର୍ମୀ ଓ ନେତାଙ୍କ ସହ ସେ ହୋଲି ପାଳିଛନ୍ତି। ସେହିପରି ବିଜେଡି ନେତାମାନେ ବି ରଙ୍ଗ ଖେଳିଛନ୍ତି। ବିଜେଡିର ବରିଷ୍ଠ ନେତା ଅରୂପ ପଟ୍ଟନାୟକଙ୍କ ଘରେ ଜମିଥିଲା ହୋଲି ଆସର। ନାଚ ଗୀତରେ ଦୁଲୁକିଥିଲା ପରିବେଶ। ସେହିପରି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଘରେ ଚାଲିଥିଲା ହୋଲି ପାଳନ। ନାଚ ଗୀତରେ ମସଗୁଲ ଥିଲେ ବିଜେଡିର ଯୁବ ଓ ଛାତ୍ର ନେତା। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ନିଜ ଘରେ ପାଳିଛନ୍ତି ହୋଲି। ସେହିପରି ଧୁମଧାମରେ ବିଜେପି ପାର୍ଟି ଅଫିସରେ ହୋଲି ପାଳନ ହୋଇଥିଲା। ସେପଟେ ରାଉରକେଲାରେ ଦଳୀୟ ନେତା ଓ କର୍ମୀଙ୍କ ସହ ରଙ୍ଗ ଅବିର ଖେଳିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେହିପରି ଭୁବନେଶ୍ୱର କଂଗ୍ରେସ ଭବନରେ ନାଚ ଗୀତରେ ଫାଟିଥିଲା ପରିବେଶ। ବିଧାୟକ ସୁରେଶ ରାଉତରାୟଙ୍କ ସହ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା ନାଚିଥିଲେ।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆମର ଯେତେ ସିନିୟର ଲିଡର ସମସ୍ତେ ଏକାଠି ହେଇ ବାଜା ବଜେଇ, ବାଣ ଫୁଟେଇ, ନାଚ କରି, ଦହିବରା ମିଠା ବାଣ୍ଟି ଆନନ୍ଦରେ ସ୍ନେହ ବଟାବଟି ହଉ, ଭାଇ ଭାବ ଯେଉଁ ସମ୍ପର୍କ, ଭାଇଚାରିଆ ଯେଉଁ ସମ୍ପର୍କ ସୃଷ୍ଟି କରୁ।
ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଆଜିର ଏହି ପବିତ୍ର ଦିବସରେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ।
2 ବର୍ଷ କରୋନା ପାଇଁ ବନ୍ଦ ଥିଲା ଏବଂ ସମସ୍ତେ ଟିକେ ସେଲିବ୍ରେସନ୍ କରିନଥିଲେ ଏବଂ ବହୁତ ବର୍ଷ ପରେ, 2 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ସମସ୍ତେ ଯେଉଁମାନେ ଅଛନ୍ତି ଫ୍ୟାମିଲି ମେମ୍ବର ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ସମସ୍ତେ ହୋଲି ପାଳନ କରୁଛେ ଏବଂ ଖୁବ୍ ଆନନ୍ଦ ନେଉଛନ୍ତି।
ପବିତ୍ର ହୋଲି ଏ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ଶାନ୍ତିମୟ ହେଉ, ସମସ୍ତଙ୍କ ଭିତରେ ଭାଇଚାରା ଲାଗି ରହୁ। ଏହା ହିଁ ହୋଲିରେ ସମସ୍ତଙ୍କୁ ମୋର ପାଖରେ, ସମସ୍ତଙ୍କ ପାଖରେ କାମନା।
ହୋଲିରେ ଲାଗିଛି ରାଜନୀତିର ରଙ୍ଗ। ଜନସମ୍ପର୍କ ଓ ଜନସମ୍ବାଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବେ। ଦଳର ଅନ୍ୟ ରାଷ୍ଟ୍ରୀୟ ନେତାମାନେ ଓଡ଼ିଶାକୁ ଆସିବେ। ରାଜ୍ୟର ବିଭିନ୍ନ ବୁଥରେ ପାର୍ଟିର ସଂଗଠନକୁ ମଜବୁତ କରିବ ବିଜେପି। ଏସବୁ କାମ ପାଇଁ ଜନଜାଗରଣ ଅଭିଯାନ ଦେଶରେ ଆରମ୍ଭ ହୋଇସାରିଛି। ସେପଟେ ବିଜେଡି କହିଛି, ଅନ୍ୟ ଦଳ ନିର୍ବାଚନ ଆସିଲେ ଅନେକ କାର୍ଯ୍ୟକ୍ରମ ହାତକୁ ନିଅନ୍ତି, କିନ୍ତୁ ବିଜେଡି ସବୁବେଳେ କାର୍ଯ୍ୟ କରିଥାଏ, ଲୋକଙ୍କ ସହ ସବୁବେଳେ ରହିଛି। ତେଣୁ ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ କରିବା ପାଇଁ ମନସ୍ଥ କରିଛନ୍ତି ବୋଲି ବିଜେଡି କହିଛି।
ଭାରତୀୟ ଜନତା ପାର୍ଟି ବିଗତ 9 ବର୍ଷର ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବ। ୟାର ନେତୃତ୍ୱ ନିଜେ ପ୍ରଧାନମନ୍ତ୍ରୀ ନେବେ ଦେଶରେ। ସେ ପାଇଁ ଜନସମ୍ପର୍କ, ଜନସମ୍ବାଦ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନିଜେ ଆସିବେ। ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ବି ଆସିବେ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଜେପି ନଡ୍ଡା ବି ଆସିବେ।
ଓଡ଼ିଶାବାସୀ ମାନସିକ ଭାବେ ନିଷ୍ପତ୍ତି ନେଇସାରିଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଗଠନାଞ୍ଚ କରିବା ପାଇଁ। ମୁଁ ତ ଆଶାବାଦୀ ହେବି, ମାର୍ଚ୍ଚ 5 ବେଳକୁ ଗଠନାଞ୍ଚ ନିଶ୍ଚିତ ଭାବରେ ନିର୍ବାଚନ ଘୋଷଣା ସରିଥିବ। ଡ୍ୟୁ ଟାଇମ୍ରେ ଯଦି ନିର୍ବାଚନ ପରିବେଶ ଆପଣ ସେତେବେଳେ ଦେଖିବେ, ସମଗ୍ର ରାଜ୍ୟ କହୁଥିବ ପୁଣି ନବୀନ ବାବୁ ଘଟଣା ପାଇଁ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ସମଗ୍ର ରାଜ୍ୟ ଏକଥା କହୁଥିବ।
କରୋନା ମହାମାରୀ ପରେ ଏଥର ହୋଲିରେ ନେତା, ଜନତା, ଅଭିନେତା ସମସ୍ତେ ରଙ୍ଗରେ ରଙ୍ଗେଇ ହୋଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକ, ବିଘ୍ନେଶ୍ୱର ବେହେରାଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।